ଆମେ ଯେଉଁ ଦୁଇଟି ଏସ୍କେପ୍ ଭଣ୍ଡାରୀପୁର ବ୍ଲକରେ ଦେଖିଲୁ, ସେଇଟା ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟରଙ୍କ ଭାଗ୍ୟ ସହିତ ସେଇଟା ଯୋଡ଼ି ଦିଆଯାଇଛି। ସିଏ ଯାହା ନିଷ୍ପତ୍ତି କରିବେ, ଯାହା କାମ କରିବେ, ଯାହା ବିଲ୍ କରିବେ, ୟା ଉପରେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଦୁଇଟି ଏସ୍କେପ୍ ଅଛି। ଆମେ ନିଷ୍ପତ୍ତି କରିଛୁ, ଏଥିପାଇଁ ଏକ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ଉଠିବ। ଲକ୍ଷେ ଲୋକଙ୍କର ଦସ୍ତଖତ ଅଭିଯାନ ଆଜିଠୁ ଆରମ୍ଭ ହେବ ଏବଂ ମାନନୀୟ ରାଜ୍ୟପାଳ ଓଡ଼ିଶା ମହୋଦୟଙ୍କୁ ଆମେ ସେ ଲକ୍ଷେ ଦସ୍ତଖତ କାଗଜ ଦେବୁ। କାରଣ ଏଇ ଯେଉଁ ବନ୍ୟା ହେଉଛି ଆମ ଅଞ୍ଚଳରେ, ଏଇଟା ସମ୍ପୂର୍ଣ୍ଣ ମ୍ୟାନ୍ ମେଡ୍, ସମ୍ପୂର୍ଣ୍ଣ ମନୁଷ୍ୟକୃତ। ସାହୁସାହି ଧାମନଗର ପରେ ଆଉ ନଦୀବନ୍ଧର କୌଣସି ଚିତ୍ର ଚରିତ୍ର ନାହିଁ। ଲୋକଙ୍କ ଭାଗ୍ୟକୁ ଛାଡ଼ି ଦିଆଯାଇଛି ସେଇଠାରେ। ଏବଂ ଏଥିପାଇଁ ବଦ୍ରିନାରାୟଣଙ୍କ ଧଳ ନେତୃତ୍ୱରେ ଏକ ପଦଯାତ୍ରା ବୈତରଣୀ କୂଳେ କୂଳେ ଆରମ୍ଭ ହେବ। ସିଏ ଭଣ୍ଡାରୀପୋଖରୀରେ ପଦଯାତ୍ରା କରିବେ, ମୁଁ ଧାମନଗରରେ କରିବି ଏବଂ ଚାନ୍ଦବାଲି ପର୍ଯ୍ୟନ୍ତ ଏ ରାଲି ଯିବ ଏବଂ ଚାନ୍ଦବାଲି, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ ମିଳିତ ଭାବରେ ଆମେ ଆନ୍ଦୋଳନ କରିବୁ। ଏକମାତ୍ର କାରଣ ହେଉଛି ଇଏ ସବୁ ସମାଧାନ ପନ୍ଥା ଯଦି ଆଖୁଆପଦା ନିକଟରେ ଏକ ବ୍ୟାରେଜ ନିର୍ମାଣ କରାଯାଏ, ତାହେଲେ ଚାଷୀ କୂଳର ହିତ ହେବ, ବନ୍ୟା ନିୟନ୍ତ୍ରଣ ହେବ ଏବଂ ବନ୍ଧବାଡ଼ ଯେଉଁ ଟ୍ରିବ୍ୟୁଟାରିଜ ଅଛି, ଯେଉଁ ଶାଖା ଉପଶାଖା ବୈତରଣୀର, ଗେଙ୍ଗୁଟିର, କୋଚିଳାର ଅଛି, ସେ ମଧ୍ୟ ନିୟନ୍ତ୍ରିତ ହୋଇପାରିବ।
ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ସରିଲା ପରେ ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେଇ ନିଜର ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ ରହୁଛନ୍ତି, ଯେଉଁଥିପାଇଁ ଆଜି ଭଣ୍ଡାରୀ ପୋଖରୀ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇକି ପଡ଼ି ରହିଛି। ଏଠି କଣ୍ଟି ଏସ୍କେପ୍ର ଅବସ୍ଥା ଏବଂ ବାଲି ପୋଖରୀ ଏସ୍କେପ୍ର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଭଣ୍ଡାରୀ ପୋଖରୀ ଅଞ୍ଚଳବାସୀଙ୍କ ଧନ ଜୀବନକୁ ଉପହାସ କରାଯାଉଛି ଏବଂ ବାମପାର୍ଶ୍ୱ ନଦୀବନ୍ଧର ଅବସ୍ଥା କହିଲେ ନ ସରେ। ଏଥର ଯଦି ଆମେ ଆନ୍ଦୋଳନ କରିନଥାନ୍ତୁ, ତାହେଲେ ଏଥର ନଦୀବନ୍ଧ ମଧ୍ୟ ଭାଙ୍ଗିବାର ସମ୍ଭାବନା ଥିଲା ଆମ୍ବଗଡ଼ିଆ ପାଖରେ। ଆମେ ଦାବି କଲା ପରେ, ଆନ୍ଦୋଳନ କଲା ପରେ ଏଠି ନଦୀବନ୍ଧ ମରାମତି ହେଲା। ଆମର ପ୍ରମୁଖ ଦାବି ହେଉଛି ଆଖୁଆପଦା ଠାରେ ବୈତରଣୀ ନଦୀରେ ଗୋଟେ ବ୍ୟାରେଜ ନିର୍ମାଣ ହେବ, ଯେଉଁଥିରେ ବନ୍ୟା ନିୟନ୍ତ୍ରଣ ସହିତ ଏଠି ଚାଷୀ କୂଳଙ୍କୁ ଆର୍ଥିକ ସୁବିଧା ମିଳିବ। ବର୍ଷ ତମାମ ସେମାନେ ତାଙ୍କ ନିଜ ଚାଷ ଜମିରେ ବିଭିନ୍ନ ପ୍ରକାର ଚାଷ କରିକି, ଫସଲ ଉତ୍ପାଦନ କରିକି ନିଜର ଆର୍ଥିକ ଅଭିବୃଦ୍ଧିର ବିକାଶ କରିପାରିବେ।